ତୁଳସୀ, ତମକୁ ବହୁତ ବହୁତ ଧନ୍ୟବାଦ। ତମକୁ କ'ଣ କହି କୃତଜ୍ଞତା ଜଣେଇବି ମୁଁ ନିଜେ ବି ବୁଝିପାରୁନି।
ଚନ୍ଦନ, ମୁଁ ତ ସେମିତି କିଛି ବିଶେଷ ଧରଣର କାମ କରିନି ଯେଉଁଥିପାଇଁ ତମେ ମୋତେ କୃତଜ୍ଞତା ଜଣେଇବ। ପ୍ରତ୍ୟେକ ନାରୀଙ୍କ ଭିତରେ ଗୋଟେ ମାତୃତ୍ୱ ଲୁଚି ରହିଥାଏ, ଆଉ ମୁଁ ତ କେବଳ ଆଶା ଭିତରେ ସେ ଲୁଚି ରହିଥିବା ମାତୃତ୍ୱକୁ ଜାଗ୍ରତ କରିଦେଇଛି, ବାସ୍।
ଯାହା ବି ହଉ, ଆଶା ତମ କଥା ରାଜି ହେଇ ସେ ଆଉ ସୁଇସାଇଡ଼୍ ଆଟେମ୍ପ୍ଟ କରିବନି ବୋଲି ପ୍ରମିସ୍ କରିଛି। ସେଇଟା ହିଁ ମୋ ପାଇଁ ବଡ଼ କଥା।
ଚନ୍ଦନ, ଆଶା ମୋ ନଣନ୍ଦ, ମୁଁ ତା ଅନିଷ୍ଟ କେବେ ବି ଚିନ୍ତା କରିପାରିବିନି।
ଆରେ ସେ ଭରସା ତ ତମ ଉପରେ ଅଛି ତୁଳସୀ, ସେଇଥିପାଇଁ ତ ଏଠି ଆଶାକୁ ଛାଡ଼ିଦେଇ ମୁଁ ଘରେ ଯାଇ ନିଶ୍ଚିତ ରହିପାରୁଛି। ତୁଳସୀ,
କୁହ।
ତୁଳସୀ, ମୁଁ ସକାଳୁ ଆସିଲିଣି, ଆସି ରାତି ହେଲାଣି, ମୋତେ ଘରକୁ ଫେରିବାକୁ ପଡ଼ିବ।
ଚନ୍ଦନ, ଆଜି ରାତିଟା ଏଠି ରହିଲେ ହେବନି?
ତୁମେ ଜାଣିଛ ତୁଳସୀ, ଏଠି ରହିବାଟା ଠିକ୍ ହେବନି। ତା ଛଡ଼ା ଘରେ ବୋଉ ବ୍ୟସ୍ତ ହେଉଥିବ, ମୋତେ ଯେକୌଣସି ମତେ ଯିବାକୁ ପଡ଼ିବ।
ଠିକ୍ ଅଛି ଚନ୍ଦନ, ତମେ ଯାଅ, ମୁଁ ତମକୁ ଅଟକେଇବିନି। ଆଉ ହଁ, ଯେପର୍ଯ୍ୟନ୍ତ ଆଶା ମୋ ପାଖରେ ଅଛି ତମେ ଆଶାର ଟେନସନ୍ ଜମା ବି ନବନି।
ତୁଳସୀ, ତମେ କ'ଣ ଏମିତି ମୋତେ କାନ୍ଦି କାନ୍ଦି ବିଦା କରିବ? ତମେ କ'ଣ ଜାଣିନ, ତମ ଆଖିରେ ଲୁହ ଝରିଲେ ମୋତେ ସାରା ଦୁନିଆଟା ଅନ୍ଧାର ଦେଖାଯାଏ। କେବଳ ତମରି ମୁହଁ ମୋ ଆଖି ଆଗରେ ନାଚି ଉଠେ। ତମେ କ'ଣ ଚାହୁଁଛ ଏମିତି ଆଖି ଲୁହରେ ମୋତେ ଏଠୁ ବିଦା କରିବା ପାଇଁ?
ଚନ୍ଦନ, ତମେ ଦେଖିକି ଯିବ, ଜମା ତରବର ହବନି। ହଁ, ବହୁତ ଥଣ୍ଡା ପଡ଼ୁଛି, ରାସ୍ତାରେ କୋଉଠି ବି ଅଟକିବନି।
କ'ଣ ଏଥର ଯିବି?
ଚନ୍ଦନ, ଘରେ ପହଞ୍ଚି ମୋତେ ଫୋନ୍ କରିବ।
ଯଥା ଆଜ୍ଞା ମହାରାଣୀ, ଆସୁଛି।
ଚନ୍ଦନଙ୍କ କାର୍ଯ୍ୟକଳାପ ମୋତେ କାହିଁ ଜମା ଠିକ୍ ଲାଗୁନି। କେତେବେଳେ ଘରକୁ ଆସୁଛନ୍ତି, କେତେବେଳେ ଘରୁ ଯାଉଛନ୍ତି, ତାର କିଛି ବି ଠିକ୍ ଠିକଣା ନାହିଁ। ଆଜିକାଲି ତ ସେ ମୋତେ ଆଭଏଡ୍ କରିବା ବି ଆରମ୍ଭ କରିଦେଲେଣି। ହେଲେ ଏସବୁର କାରଣ କ'ଣ ହେଇପାରେ?
ସତ କଥା ହେଲା, ସେଦିନ ମିଟିଂରେ ବାପା ଷ୍ଟେଜରେ ଭାଷଣ ଦେଉଥିଲା ବେଳେ ଗୋଟେ ଝିଅ ଆସି ଆଶା ବାବଦରେ ତାଙ୍କୁ ଧମକ ଦେଇଯାଇଛି।
ଆଶାର ତ ଏବେ ପର୍ଯ୍ୟନ୍ତ କିଛି ଠିକଣା ନାହିଁ, ତାହେଲେ ନନ୍ଦୁର ବାପାଙ୍କ ମୁହଁରେ ଜବାବ ଦେଲା ଭଳି ଝିଅ କିଏ ହେଇପାରେ?
ଆରେ ଚନ୍ଦନ ଭାଇ, ଚନ୍ଦନ ଭାଇ, ଆଶାର ଖବର କ'ଣ? କ'ଣ କରୁଥିଲା ସେ?
ଅଭି, ଆଶାର ପରିସ୍ଥିତି କିଛି ବି ଠିକ୍ ନାହିଁ। ସବୁ କଥା ଶୁଣିଲା ପରେ ସେ ପୁଣି ଥରେ ସୁଇସାଇଡ଼୍ ଆଟେମ୍ପ୍ଟ କରିବାକୁ ଯାଉଥିଲା, କିନ୍ତୁ ସେ ଏବେ ଭଲ ଅଛି।
ଚନ୍ଦନ, ତାମାନେ ତମକୁ ଆଶା ଖବର ମିଳିସାରିଲାଣି? ମୁଁ କେତେ ଦିନଠୁ ଆଶା ବିଷୟରେ ଜାଣିବା ପାଇଁ ଛଟପଟ ହଉଛି, ହେଲେ ତମେ ମତେ ଏ କଥା ଲୁଚେଇଥିଲ କାହିଁକି?
ନାଇଁ ଲିସା, ଚନ୍ଦନ ଭାଇ ତତେ କାହିଁ ଲୁଚେଇବେ? ଆଶାର ଖବର ତ ଏଇ ଟିକେ ଆଗରୁ ମିଳିଲା। ଚନ୍ଦନ ଭାଇ ମୋତେ ଫୋନ୍ କରିକି ଜଣେଇଲେ।
ଆରେ ନାଇଁ, ମୁଁ ତୋ ମୋବାଇଲକୁ ଟ୍ରାଏ କରିଥିଲି, କିନ୍ତୁ ତୋ ମୋବାଇଲ not ରିଚେବଲ୍ ଥିଲା। ସେଥିପାଇଁ ମୁଁ ଅଭିକୁ ଫୋନ୍ କରି କହିଦେଲି।
ଅଭି, ତୁ ବି କ'ଣ ମତେ ଏ କଥା କହିପାରିଲୁନି?
ଭୁଲି ଯାଇଥିବି, କୋଉ କାମରେ ବ୍ୟସ୍ତ ଥିବି। ତୁ ଏବେ ଜାଣିଲୁ ନା?
ଏ ଦି ଜଣ ଯାକ ଜାଣି ଶୁଣି ମୋତେ ଆଶା ବାବଦରେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ମୁଁ ବି ଛାଡ଼ିବା ଝିଅ ନୁହେଁ ଚନ୍ଦନ। ମୁଁ ତମ ପାଖରୁ କଥା ନିଶ୍ଚୟ ଆଦାୟ କରିବି।
ଅଭି, ମୁଁ ବହୁତ ଟାୟାର୍ଡ଼ ଅଛି, ମୋତେ ରେଷ୍ଟ ନିହାତି ଦରକାର। ତୁ ଗୋଟେ କାମ କର, ତୋ କାମ ସାରି ମୋ ରୁମ୍କୁ ଆ। ସେ ମଙ୍ଗଳପୁର ପ୍ରୋଜେକ୍ଟ ବିଷୟରେ ତୋ ସହିତ କିଛି ଡିସ୍କସନ୍ କରିବାର ଅଛି।
ଚନ୍ଦନ, ଯିବା ପୂର୍ବରୁ ଅନ୍ତତଃ କହିକି ତ ଯାଅ, ଆଶା ଏବେ କୋଉଠି ଅଛି? ଚନ୍ଦନ, ମୁଁ ଆଶାକୁ ଦେଖା କରିବା ପାଇଁ ଚାହୁଁଛି।
ନାଇଁ ଲିସା, ଆଶାକୁ ଦେଖା କରିବା କଥା ସେଟା ତୁ ତୋ ମନରୁ ଭୁଲିଯା।
ଅଭି ଠିକ୍ କହୁଛି ଲିସା, ଆଶା ଏବେ ତା ସାଙ୍ଗ ଘରେ ଅଛି। ତା ବାବଦରେ କାହାକୁ କିଛି ନ କହିବା ପାଇଁ ସେ ମୋତେ କହିଛି।
କିନ୍ତୁ ଚନ୍ଦନ, ମୁଁ ଜାଣିଲେ ଅସୁବିଧା କ'ଣ?
କେହି ଯଦି ତା ବାବଦରେ ଜାଣିଲେ ସେ ସୁଇସାଇଡ୍ କରିଦେବ ବୋଲି ରୋକଠୋକ କହିସାରିଛି।
ଆଶା ଯଦି ତାର କୋଉ ସାଙ୍ଗ ଘରେ ଆଶ୍ରୟ ନେଇଛି, ତାହେଲେ ବାହୁବଳୀ ମର୍ଦ୍ଦରାଜ ମୁହଁରେ ଜବାବ ଦେଇଥିବା ଝିଅଟା ଆଉ ଆଶାର ଏଇ ସାଙ୍ଗ ନୁହେଁ ତ?
Good morning sir.
ଚୁପ୍! ଗୁଡ଼ ମର୍ଣ୍ଣିଂ ନା ଚିନି ମର୍ଣ୍ଣିଂ? ଆବେ, ତୋର ଯଦି ଇଂଲିଶ ଚୋବେଇବାରେ ଏତେ ଇଚ୍ଛା, ତାହେଲେ ସିଧା ସିଧା କହ ଗୁଡ୍ ମର୍ଣ୍ଣିଂ। କହିଲା କଣ ନା ଗୁଡ଼ ମର୍ଣ୍ଣିଂ।
ମୁଁ କ'ଣ ଟିରାଇଁ କରୁନି ସାର୍, ହେଲେ ସେଇ ଗୋଟାଏ ତ ଆଜି ଯାଏଁ ହଉନି।
ଛାଡ଼ ଛାଡ଼, ଯୋଉଥିପାଇଁ ଆସିଛୁ ସିଧା ସିଧା କହ। ଏମିତିରେ ସକାଳୁ ସକାଳୁ ମୁଁ ବହୁତ ଟେନସନରେ ଅଛି, ତୁ ଆଉ ମୋ ମୁଣ୍ଡ ଗରମ କରନି।
ସାର୍, ମୁଁ କ'ଣ କହୁଥିଲି କି କାଲି ସେ ଯୋଉ ଟୋକିଟା କଥା, ତାକୁ ତ ସଜ କରିବା କଥା କହୁଥିଲେ।
ଆରେ ସଜ ନୁହେଁ ମକରା, ସର୍ଚ୍ଚ ସର୍ଚ୍ଚ। ଆଉ ଟୋକି ନୁହେଁ, ଝିଅ, ବୁଝିଲୁ? ତୁ ମୋ ନିର୍ମଳ ଭାବମୂର୍ତ୍ତି ଉପରେ କଳା ଦାଗ ଲଗାନି କହିଦଉଛି।
ହେଲା ସାର୍, ଝିଅ ସଜ।
ତୁ ମତେ ପାଗଳ କରିଦବୁ। ମୋ ପଲିଟିକାଲ କ୍ୟାରିୟର ତୋ ପାଇଁ ଗଲା ବୋଲି ଜାଣ।
କ'ଣ କହିଲେ ସାର୍?
ସେନା ଗୁଡ଼ କହିଲି, ମୂର୍ଖ କୋଉଠିକାର। କହ, କ'ଣ ହେଲା ସେ ଝିଅ କଥା? କିଛି ଖବର ମିଳିଲା?
ସାର୍, ଆପଣଙ୍କଠୁ ଶୁଣିଲା ପରେ ମୁଁ ତା ପଛେ ପଛେ ଫଲୋଇଂ ଫଲୋଇଂ ଫଲୋଇଂ, ଟାଉନର ଯେତେ ଗଳି କନ୍ଦି, ରାସ୍ତା ଘାଟ, ବସ୍ତି, ଆପାର୍ଟମେଣ୍ଟ ସବୁ ଖୋଜି ଖୋଜି ଶେଷରେ ତାକୁ
କୋଉଠି ପାଇଲୁ? କହ କହ, ତାର ପତ୍ତା ମତେ କହ। ମୁଁ ରାତାରାତି ଲୋକ ଲଗେଇକି ତାକୁ ସେଠୁ ଉଠେଇ ଆଣିବି, ତାପରେ ମୁଁ ତା କଥା ବୁଝିବି। କହ, ତାକୁ କୋଉଠି ପାଇଲୁ?
ନଟ୍ ପାଇଁ। ମୁଁ ତାକୁ କ'ଣ ପାଇଲି କି ସାର୍? ସହର ସାରା ଖୋଜିଂ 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 ପାଇଲିନି ସାର୍, not ପାଇଂ।
ତାହେଲେ ଏଠି କାହିଁକି ଆସିଛୁ? ମତେ ମୁହଁ ଦେଖେଇବାକୁ?
ଆପଣ କହିଥିଲେ ଖୋଜିବାକୁ, ନଟ୍ ପାଇଂ, ସେଇଥିପାଇଁ ଜଣାଇବା ପାଇଁ ଆସିଥିଲି। What କରିଂ ସାର୍?
ଓ ମୂର୍ଖ, ବହୁମୂଲ୍ୟ ସମୟ ମୋର ନଷ୍ଟ କଲୁ। ଜାଣିନୁ ମୋ ସମୟର ମୂଲ୍ୟ କେତେ? Get out, I say get out from here.
What tolding sir?
ଓହୋ, ଇଏ ମୂର୍ଖ ଇଂଲିଶ ବି ବୁଝୁନି।
ମୁଁ ସବୁ ବୁଝିଂ ସାର୍, ଆପଣ ଜମା ଓଡ଼ିଆରେ କୁହନ୍ତୁନି, ଖାଲି ଇଂଲିଶ କୁହନ୍ତୁ, ବୁଝିଂ।
ଓହୋ, ତୋ ପାଇଁ ମୋ ପଲିଟିକାଲ କ୍ୟାରିୟର ଗଲା ବୋଲିକି ଜାଣ।
କ'ଣ କହିଲେ sir?
You go from here.
ବସିବି? ମୋ ରେକ୍ ସାର୍, ମୋ ରେକ୍ ଚିପିଂ, ମୁଁ ମରିଯିବି ସାର୍, ଚିପିଂ।
ସେଇଟା ରେକ୍ ନୁହେଁ ଭାଇ, ଏଟା ହଉଛି ନେକ୍। ଶୁଣୁ,
କରିଂ ସାର୍, ସେଇ ଗୋଟିଏ ତ ଆଜି ନାଇଁ not going.
ଆଉ ଶୁଣୁ, ସେ ଝିଅ କିଏ, କୋଉଠି ରହୁଛି, କ'ଣ କରୁଛି, ସେ ବାବଦରେ ପତା ଲଗା, ତାପରେ ଆସିକି ମତେ ମୁହଁ ଦେଖେଇବୁ, ବୁଝିଲୁ?
Sir, I am going.
ଓହୋ, ଇଏ ଶନି ଗ୍ରହ କବଳରୁ ରକ୍ଷା ପାଇଗଲା ମଣିଷ, ନହେଲେ ତ ମୋ ପଲିଟିକାଲ କ୍ୟାରିୟର ଗଲା ବୋଲି ଜାଣ।
ଆଶା, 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 ପିସିମା, ପିସିମା, ପିସିମା।
ଆରେ କଣ ହେଲା, କାଇଁ ପାଟି କରୁଛୁ?
ପିସିମା, ପିସିମା, ଆଶା।
ଆଶା, ଆଶା ତ ରୁମରେ ରହିବା କଥା, କୁଆଡେ ଗଲା?
ପିସିମା, ଆଶା ରୁମରେ ନାହିଁ।
ଗଲା କୁଆଡେ? ବାହାରକୁ ଯାଇନି ତ?
ନାଇଁ ପିସିମା, ମୁଁ ଭଲ ଭାବରେ ଚେକ୍ କରିଛି, ସେ ବାହାରେ ବି କୋଉଠି ନାହିଁ।
ତୁଳସୀ, ଆଶା ପୁଣି ଥରେ କିଛି ଭୁଲ କରିବାକୁ ଯାଉନି ତ?
ନାଇଁ ପିସିମା, ଆଶା ସେମିତି କେବେ ବି କରିବନି।
ହଉ ହଉ ହଉ, ତୁ ବ୍ୟସ୍ତ ହନା, ଆ ଖୋଜିବା, ଆ ଆ ଆ।
ବୋଉ,
ଚନ୍ଦନ, ଚନ୍ଦନ, ଆଶା କେମିତି ଅଛି? କଣ କରୁଛି ସେ? ମୋ ବାବଦରେ କିଛି ପଚାରୁଥିଲା? ମୁଁ ଜାଣିଛି ସେ ମୋ ଉପରେ ବହୁତ ରାଗିଥିବ। ଏଠି ଥିଲାବେଳେ ମୁଁ ତାକୁ କେତେ ମାରଧର କରିଛି, ଏମିତିକି ତାକୁ ନ ଜଣାଇ ତା ପେଟର ଛୁଆକୁ ନଷ୍ଟ କରିବା ପାଇଁ ମୁଁ ତାକୁ ହସ୍ପିଟାଲ ନେଇଥିଲି। ମୁଁ ଆଉ କଣ କରିପାରିଥାନ୍ତି ଚନ୍ଦନ? ତୁ ତ ବାବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କଥା ଜାଣିଛୁ।
ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ?
ମନ ବୁଝୁନି ଚନ୍ଦନ, ତା ମୁହଁଟା ମୋ ଆଖି ସାମ୍ନାରେ ନାଚୁଛି। ଇଚ୍ଛା ତ ହଉଛି ଧାଇଁ ଯାଇ ମୁଁ ତାକୁ କୋଳେଇ ନିଅନ୍ତି, ତାର ଆଖିର ଲୁହ ଟିକେ ମୁଁ ପୋଛି ଦିଅନ୍ତି। ମା ହେଇ ମୁଁ ସେତିକି ବି କରିପାରୁନି। ଘରୁ ବାହାରି ଗଲା ପରେ ବି ମୁଁ ତାକୁ ଅଟକେଇ ପାରିଲିନି।
ବୋଉ, ଆଶା ପୁରା ସେଫ୍ଟିରେ ଅଛି, ଭଲ ଜାଗାରେ ଅଛି।
କୋଉଠି ଅଛି ଚନ୍ଦନ? କୋଉଠି ଅଛି ସେ?
କେମିତି କହିବି ଆଶା ଯାଇ ତୁଳସୀ ପାଖରେ ଅଛି ବୋଲି? ଏମିତିରେ ତ ବୋଉ ତୁଳସୀକୁ ଘୃଣା କରେ। ଯଦି ପୁଣି ଥରେ ତା ନାଁ ବୋଉ ଆଗରେ କହିବି, ତାହେଲେ ବୋଉ ମନରେ ତୁଳସୀ ପ୍ରତି ଆହୁରି ଘୃଣା ଆସିବ।
ଚନ୍ଦନ, ଚନ୍ଦନ, ତୁ କିଛି କହୁନୁ କାହିଁକି? କହ ବାବା, ଆଶା କୋଉଠି ଅଛି କହ ମତେ।
ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ? ଆଶା ତାର ଗୋଟେ ସାଙ୍ଗ ଘରେ ଅଛି। ଏ ମ୍ୟାଟର ସଲ୍ଭ ହେଲା ପରେ ମୁଁ ନିଜେ ଯାଇ ତା ଘରୁ ନେଇ ଆସିବି।
ତୁ ଘରକୁ ଫେରେଇ ଆଣିବା କଥା କହୁଛୁ ଚନ୍ଦନ, କିନ୍ତୁ ତୁ ତ ତୋ ବାପାଙ୍କୁ ଭଲ ଭାବରେ ଜାଣିଛୁ। ଏବେ ବି ତାଙ୍କ ରାଗ ଆଶା ଉପରେ ଅଛି। ଆମେ ସିନା ସମସ୍ତେ ଚାହୁଁଛେ ଆଶାକୁ ଘରକୁ ଫେରେଇ ଆଣିବା ପାଇଁ, କିନ୍ତୁ ସେ ତ ରାଜି ହେବେନି।
ରାଗଟା ବେଶୀ ଦିନ ରୁହେନି ବୋଉ, ଧୀରେ ଧୀରେ ବାପାଙ୍କ ରାଗ ଶାନ୍ତ ହେଇଯିବ ଆଉ ତାଙ୍କୁ ବୁଝାବୁଝି କରିଦେଲେ ସେ ପୁଣି ଥରେ ରାଜି ହେଇଯିବେ ଆଶାକୁ ଘରକୁ ଫେରାଇ ଆଣିବା ପାଇଁ।
କିଏ ଜାଣେ ସେ ପୁଣି ଥରେ ଆଶାକୁ ଘରକୁ ଫେରି ଆଣିବା ପାଇଁ ରାଜି ହେବେ କି ନାହିଁ। ମତେ ତ ବିଶ୍ୱାସ ଲାଗୁନି।
ବୋଉ, ମୁଁ ବୁଝୁଛି, ହେଲେ ତୁ ଜାଣିନୁ ବାପା ଆଶାକୁ ବହୁତ ଭଲ ପାଆନ୍ତି, ଆଉ ଯିଏ ଯାହାକୁ ଯେତେ ଭଲ ପାଏ ତାରି ଉପରେ ରାଗେ, ତାରି ଉପରେ ଅଭିମାନ କରେ। ବୋଉ, ତୁ ବାପାଙ୍କ କଥା ଜମା ଚିନ୍ତା କରନି, ତାଙ୍କୁ ବୁଝେଇବା ଦାୟିତ୍ୱ ହେଉଛି ମୋର। ସବୁଠୁ ବଡ଼ ଚିନ୍ତା ହେଉଛି ଆଶା ମ୍ୟାଟର କେମିତି ସଲ୍ଭ ହେବ।
ତୁଳସୀ, ତୁଳସୀ, ସେ ଛାତ ଉପରେ ବି ନାହିଁ। ଛାତ ଉପରେ ତଳକୁ ବି ଦେଖିଲି, କିନ୍ତୁ କାହିଁ ତାକୁ ତ କୋଉଠି ଦେଖିଲିନି।
ହଁ ପିସିମା, ମୁଁ ବାହାରେ ବି ତାକୁ ଖୋଜି ସାରିଲିଣି, ସେ ସେଇଠି ବି ନାହିଁ। ସେ କୋଉଠି ଅଛି, କ'ଣ କରୁଛି କ'ଣ ନାହିଁ, ମୁଁ କିଛି ବି ଜାଣିପାରୁନି। ପିସିମା, ମୁଁ ଚନ୍ଦନକୁ କି ଉତ୍ତର ଦେବି? ମୋ ମୁଣ୍ଡ କିଛି କାମ କରୁନି।
ତୁଳସୀ, ଆଶା ଏଠିକି ଆସିବା ପରେ ମୁଁ ତାପରେ ବହୁତ ବିଶ୍ୱାସ କରିଥିଲି, ହେଲେ ସିଏ ମୋ ବିଶ୍ୱାସରେ ବିଷ ଦେଇଦେଲା।
ମୁଁ କାହାରି ବିଶ୍ୱାସରେ ବିଷ ଦେଇନି ପିଇସିମା।
ଆଶା, ଆଶା, ଏତେ ସକାଳୁ ସକାଳୁ ଉଠି କିଚେନରେ ଚା କରିବା କ'ଣ ଦରକାର?
ଭାଉଜ, ମୁଁ ତ ଏ ଘରର ଅତିଥି ନୁହେଁ ନା, ମୁଁ ବି ଏ ଘରର ଜଣେ ସଦସ୍ୟ। ତମମାନଙ୍କ ଭଳି ମୋର ବି ଏ ଘରେ କାମ କରିବାର ଅଧିକାର ଅଛି। ଭାଉଜ, କାଲି ତମେ ମୋତେ ଏତେ ବୁଝେଇଲ, ମୋ ପେଟରେ ବଢ଼ୁଥିବା ଛୁଆ ସେ ମୋ ପାଖରୁ କ'ଣ ଆଶା କରୁଛି ସେ କଥା ବି ବୁଝେଇଲ। ତାପରେ ଯଦି ମୁଁ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରେ, ସେଇଟା କ'ଣ ଠିକ୍ ହବ? ଭାଉଜ, ମୋର ବି ମୋ ଛୁଆ ପ୍ରତି ସ୍ନେହ ମମତା ଅଛି। ମୁଁ ତୁମକୁ କଥା ଦେଉଛି ଭାଉଜ, ଆଜିଠୁ ଆଉ କେବେ ବି କେବେ ବି ଆତ୍ମହତ୍ୟା କରିବା ପାଇଁ ଚିନ୍ତା ବି କରିବିନି। ମୁଁ ବଞ୍ଚିବି ଭାଉଜ, ନହେଲେ ମୋ ଛୁଆ ପାଇଁ ବଞ୍ଚିବି, ଆଉ ତମ ଆଦର୍ଶ, ତମ ଭଲ ପାଇବା ପାଇଁ ବଞ୍ଚିବି ଭାଉଜ। ଆଶା।
ଲିସା, ଅନିତା, ତୁ?
ହଁ, ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ସେଇଠୁ ଫେରୁଛି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ଝିଅ କର୍ମ ଉପରେ ଏତେ ବିଶ୍ୱାସ ରଖେ ସେ ଆଜି ମନ୍ଦିରରେ।
ବେଳେବେଳେ ମଣିଷ ନିଜ ଉପରୁ ବିଶ୍ୱାସରେ ଦେବତାଙ୍କର ଶରଣ ନିଏ, କିନ୍ତୁ ତୁ ତ ଭଲ ଭାବରେ ଜାଣିଛୁ ମୁଁ ସେମିତିକା ଝିଅ ନୁହେଁ। କିନ୍ତୁ କାହିଁକି କେଜାଣି ଆଜି ଭାରି ଇଚ୍ଛା ହେଲା ଚନ୍ଦନଙ୍କ ନାଁରେ ମହାଦେବଙ୍କ ଉପରେ କ୍ଷୀର ଚଢ଼େଇବା ପାଇଁ, ସେଇଥିପାଇଁ ମନ୍ଦିର ଚାଲି ଆସିଲି।
ଚନ୍ଦନଙ୍କ ସହ ତୋର ବାହାଘର ହେଇଗଲାଣି ନା କ'ଣ? କାଇଁ ମତେ ତ ଜଣେଇଲୁନି।
ଲିସା ଏମିତି କରିପାରିବ ବୋଲି ତୁ କେମିତି ଭାବି ପାରୁଛୁ କହିଲୁ? ଚନ୍ଦନଙ୍କ ସହିତ ମୋ ଏନଗେଜମେଣ୍ଟରେ ତ ତୁ ଥିଲୁ, କିନ୍ତୁ ବାହାଘର ଏବେ ପର୍ଯ୍ୟନ୍ତ ହେଇନି। ତା ଛଡ଼ା ତତେ ନ ଜଣେଇକି ମୁଁ କ'ଣ ଖୁସିରେ ବାହା ହେଇପାରିବି?
ସେ କଥା ତ ମୁଁ ଜାଣିଛି, କିନ୍ତୁ ଲିସା, ଏନଗେଜମେଣ୍ଟ ତ ସେଦିନଠୁ ହେଇଗଲାଣି, ହେଲେ ବାହାଘର ଏତେ ଲେଟ୍ କାଇଁ କରୁଛୁ?
ମଣିଷ ଚାହିଁଲେ ତ ସବୁ କିଛି ହେଇଯାଏନି ନା, ସମୟ ଆସିବା ଯାଏ ଅପେକ୍ଷା କରିବାକୁ ପଡ଼େ। ତା ଛଡ଼ା ତୁ ତ ମୋ କଥା ଜାଣିଛୁ, ମୁଁ ଯୋଉ କାମ ପଛରେ ପଡ଼ିଯାଏ ତାକୁ କମ୍ପ୍ଲିଟ୍ ନ କଲା ଯାଏ ଶାନ୍ତିରେ ନିଶ୍ୱାସ ମାରିପାରେନି।
ସେ କଥା ଠିକ୍ ଯେ, ହେଲେ ଆଜିକାଲି ପୁଅମାନଙ୍କ ଉପରେ ଭରସା ନାହିଁ।
ହେଲେ ଝିଅମାନେ ବି ଆଜିକାଲି ସେମିତି, ଯୋଉଠି ହ୍ୟାଣ୍ଡସମ୍ ପୁଅଟେ ଦେଖିଲେ ହାତ ଧୋଇ ପଛରେ ପଡ଼ିଯିବେ। ଆଉ ଚନ୍ଦନ ଯେମିତିକା, ତାଙ୍କୁ ପାଇବା ପାଇଁ ଯେକୌଣସି ଝିଅ ବି ଚାହିଁବ।
ଚୁପ୍ କର।
ଆଶା ବାବଦରେ କିଛି ଖବର ମିଳିଲା? କୋଉଠି ରହୁଛି ସେ, କ'ଣ ଖିଆପିଆ କରୁଛି, କେମିତି ଅଛି, ସେ ବିଷୟରେ ଚିନ୍ତା କରି କରି ମତେ ବହୁତ ବ୍ୟସ୍ତ ଲାଗୁଛି ଲିସା।
ତୁ ଖାଲି ଦିନ ରାତି ଆଶା ବାବଦରେ ଚିନ୍ତା କରିବୁ ନା ତୋ ନିଜ ଝିଅ ବିଷୟରେ ବି କିଛି ଚିନ୍ତା କରିବୁ?
ତୋ ବାବଦରେ?
ମୁଁ କ'ଣ ସାରା ଜୀବନ ବାହା ନ ହେଇ ଏନଗେଜମେଣ୍ଟ ରିଙ୍ଗକୁ ଏମିତି ଆଙ୍ଗୁଠିରେ ପିନ୍ଧିକି ବୁଲୁଥିବି?